ମତେ ଛାଡ଼ି ସୁନା ଗରି ଜୀବନୀ ଗଜମୁକୁଟା। ଯଦି ସେକେଣ୍ଡ ରାଉଣ୍ଡରେ ମୁଇଁ ଆସିମି, ଚାହୁଁଛନ୍ ବେଲେ ଟିକେ ପଛଆଡ଼େ ଟିକେ ଜୋସ୍ରେ ଆସିବାର କଥା, ନାଇଁ ତ ଗୋଟେ ରାଉଣ୍ଡ ଆସିକରି ପଲାମି ମୁଇଁ ଘରକେ। ଟିକେ ଜୋରଦାର ତାଲି ହଉ ଇଆଡ଼ୁ ଫେର୍। ଟେମ୍ପୋ ଟିକେ ଫାଷ୍ଟ ରଖ। One, two, three, four.
ଫୁଲରେ ଆମର ଚକା ଚକା ବେରି ମୁଡ଼େ ଖିରି ପିରି ପାରୁଛ ବୋଇଲେ ତୁଲରେ। ବହୁତ ବହୁତ ଧନ୍ୟବାଦ ପଶ୍ଚିମଓଡିଶା ଯୁବାମଞ୍ଚ। ମଞ୍ଚରେ ଉପସ୍ଥିତ ଅଛନ୍ ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ସବୁ ଭାଇ ବହେନ, ଗୁରୁଜନ ସବକୁ ମୁଇଁ ଜୁହାର କରୁଛେ। ପଶ୍ଚିମଓଡିଶା ଯୁବାମଞ୍ଚ ଆଜି ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ ଦଉଛେ, କୃତଜ୍ଞତା ଜଣାଉଛେ। ସବୁଠାନୁ ବଡ଼ କଥା ହେଲା, ନୁଆଁଖାଇ ଗୋଟେ ପରବ ନୁହେଁ, ସେ ଇଟା ଆମକୁ ଗୋଟେ ବୈଦିକ ପରମ୍ପରା ଶିଖାସି। ସେ ବୈଦିକ ପରମ୍ପରାଟା ହେଉଛେ ବସୁଧୈବ କୁଟୁମ୍ବକମ ବୋଇଲେ ସବୁ ବସୁଧାରେ ରହୁଥିବା ସଭେ ଲୋକ ହଉଛନ୍ ଗୋଟେ।
ବାର୍ତ୍ତା ଦେବି।
ସମସ୍ତଙ୍କୁ ନୁଆଁଖାଇ ଜୁହାର, ଜୟ ମା ସମଲେଇ। ବିଶେଷ କିଛି ନାଇଁ କହେ। ସାରା ଓଡ଼ିଶାରୁ, ପଶ୍ଚିମଓଡିଶାରୁ ସବୁ ଭାଇ ଭଉଣୀ, ଗୁରୁଜନ ମାନେ ଆଜି ସବୁ ଇନେ ଜମା ହେଇଛୁ, ନୁଆଁଖାଇ କରୁଛୁ। ମୁଁ ଖାଲି ଗୋଟେ ପ୍ରାର୍ଥନା କରୁଛେ ମା ସମଲେଶ୍ୱରୀକେ ଯେ ସବୁଦିନ ଏନ୍ତା ସମସ୍ତଙ୍କୁ ଆମକୁ ଏକ କରିକି ରଖିଥାଉ, ଆଶୀର୍ବାଦ ଦେଇକି ରଖିଥାଉ, ଯେନ୍ଥିରେ କି ଆମେ ଖାଇମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ, ଆମର ଘର ସମ୍ବଲପୁରୀ, ଆର୍ ଆମର ସବୁ ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ଧନ୍ୟବାଦ। ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଯେନ୍ ଜୋଶରେ, ଯେନ୍ ଜୁନୁନରେ ଆପଣମାନେ କରୁଛନ୍, ନିଶ୍ଚିତ ରୂପେ ଆଗାମୀ ଦିନରେ ଗୋଟେ ଇତିହାସ ରଚବା। ଧନ୍ୟବାଦ।
ବହୁତ ଧନ୍ୟବାଦ ଦାଦା। ମୁଇଁ ଅନୁରୋଧ କରମି।